କରୋନା ବେଳେ ଘରେ ବସି କାମ କରିବେ ଅଙ୍ଗନବାଡ଼ି କର୍ମୀ। ଅନଲାଇନରେ ହେବ ସମସ୍ତ କାମ। ଏନେଇ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ପୋଷଣ ଯୋଜନାରେ ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଛି। ଆଇସିଡିଏସ୍ ତରଫରୁ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ଫୋନ୍ ଯୋଗାଇ ଦିଆଯାଇଛି। ଜିଲ୍ଲାର 3257 ଜଣ ଅଙ୍ଗନବାଡ଼ି ଏବଂ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ଦିଆଯାଇଛି। କେନ୍ଦୁଝର ସଦର ସିଡିପିଓ ପ୍ରଭାସିନୀ ଚକ୍ର ଘୁଟୁର ମୁଣ୍ଡାସାହି କେନ୍ଦ୍ରରୁ ସ୍ମାର୍ଟଫୋନ୍ ବଣ୍ଟନକୁ ଶୁଭାରମ୍ଭ କରିଛନ୍ତି। ମହାମାରୀ କରୋନା କଟକଣା ପାଇଁ ସରକାରୀ ଅଫିସରେ 50% କର୍ମଚାରୀରେ କାମ ହେଉଛି। ତେବେ ମୋବାଇଲ ବଣ୍ଟନ ପରେ ସମସ୍ତ ଅନଲାଇନ୍ କାମ ଏହି ସ୍ମାର୍ଟଫୋନ୍ରେ ହେବ। ଫଳରେ ଅର୍ଥ ଏବଂ ସମୟ ମଧ୍ୟ ବଞ୍ଚିପାରିବ ବୋଲି ସଦର ସିଡିପିଓ କହିଛନ୍ତି। ଆଗକୁ ସମସ୍ତ ସିଡିପିଓ ଏବଂ 121 ଜଣ ସେକ୍ଟର ସୁପରଭାଇଜରଙ୍କୁ ମଧ୍ୟ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ତେବେ ଏହି ସ୍ମାର୍ଟଫୋନ୍ ଚଳାଇବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯିବ।
କରୋନା ସମୟରେ ବିଭିନ୍ନ କାମ ସବୁ ବାକି ରହୁଥିଲା, କରିପାରୁନଥିଲୁ ଅଫଲାଇନରେ। ଏବେ ତ ହେଉଛି ମୋବାଇଲ ଦେବା ଦ୍ୱାରା ପୋଷଣ ଟ୍ରାକର, ମମତା କାମ ସବୁ ଆଉ ମୋ ଛତୁଆ ଏଇସବୁ ଅପଲୋଡ଼ କରିକି ତ ଏବେ ମୋବାଇଲ ଦ୍ୱାରା ବି କରିପାରୁଛୁ ସେସବୁ ରିପୋର୍ଟ।
କରୋନା ଦ୍ୱାରା ଗାଡ଼ି ବନ୍ଦ ହେଇଗଲା, ବହୁତ ଅସୁବିଧା ହେଉଥିଲା, ଆମେ କିଛି କରିପାରୁନଥିଲୁ। ତାପରେ ଏ ମୋବାଇଲ ପାଇବା ଦ୍ୱାରା ଆମେ ଘରେ ବସିକି ଅନଲାଇନରେ ସବୁ ରିପୋର୍ଟ କରିପାରିବୁ। ମୋ ଛତୁଆ, ତାପରେ ଆମର ଏ ପୋଷଣ, ଏଇସବୁ କାମ ଆମେ ଘରେ ବସିକି ସବୁ କରିପାରିବୁ।
ଆମର 335 ଜଣ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ଆସ୍ତେ ଆସ୍ତେ ଆମେ ଗୋଟେ ଗୋଟେ ଫେଜ୍ରେ, ଯେହେତୁ ବର୍ତ୍ତମାନ କୋଭିଡ଼ ଚାଲିଛି, ତ ଆମେ ଫେଜ୍ ମାନରେ ସେମାନଙ୍କୁ ଦେଇ ଚାଲିଛୁ ମୋବାଇଲ। ବହୁତ ଇଣ୍ଟେରିୟର ବକେଟରୁ ୱାର୍କର ମାନେ ବି ଆସିବା ବହୁତ ମୁସ୍କିଲ ଥିଲା। ତାଙ୍କର ବର୍ତ୍ତମାନ ଯାତାୟାତ ବି ବହୁତ ଅସୁବିଧା ଅଛି। ତାଙ୍କୁ ଏ ବାବଦରେ ବି ତାଙ୍କୁ ଟ୍ରେନିଂ ଦିଆସରିଛି ଯେ କେମିତି ତୁମେ ମୋବାଇଲଟା ଚଲେଇବ। ସେଥିରେ ଆମର ଛତୁଆ, ମୋ ଛତୁଆର ଆପ୍ କରାହେବ, ପୋଷଣ ଟ୍ରାକର ଗୋଟେ ଆପ୍ କରାଯିବ, ଆଉ ମମତା ଯୋଜନା ପାଇଁ ତାଙ୍କର ଗୋଟେ ଆପ୍ କରାଯିବ।